ଅନ୍ଧାର_ରାତିରେ_ତାଣ୍ଡବ_ରଚିଲା_କାଳବୈଶାଖୀ। ହଠାତ ମାଡି ଆସିଲା ପବନ, ଭାଙ୍ଗିଲା ଆଉ ଉଡାଇଲା। ଗତକାଲି ବିଳମ୍ବିତ ରାତିରେ ଅଚାନକ ପ୍ରବଳ ବର୍ଷା ପବନ ହୋଇଥିବା ବେଳେ ଉଦଳା ଥାନା କୋଚିଳାଡିହା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶତାଧିକ ସଂଖ୍ୟାରେ ଗଛ ଉପୁଡି ପଡ଼ିଥିବା ବେଳେ ଛିଣ୍ଡିଯାଇଛି ବିଦ୍ୟୁତ ତାର, ଉପୁଡି ପଡ଼ିଛି ବିଦ୍ୟୁତ ଖୁଣ୍ଟ। କାଳବୈଶାଖୀରୁ ବ୍ୟାପକ ଗଛ ଉପୁଡି ପଡ଼ିଥିବା ବେଳେ ରାସ୍ତାରେ ପଡ଼ି ରହିଛି ଅନେକ ଗଛ। ଅଗ୍ନିଶମ ବାହିନୀ ରାସ୍ତାରୁ ଗଛ କାଟି ସଫା କରିବାକୁ ଉଦ୍ୟମ ଜାରି ରଖିଛି। ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ହେବ ଅଗ୍ନିଶମ ବିଭାଗ ଗଛ କାଟି ସଫା କରିଥିବା ବେଳେ 2 କିଲୋମିଟର ଧରି ରାସ୍ତା ବନ୍ଦ ହୋଇ ରହିଥିଲା। ସ୍କୁଲ ପାଚେରୀ, ଘର, ଅଙ୍ଗନବାଡି ଉପରେ ଗଛ ପଡ଼ିଥିବା ବେଳେ ତାହାକୁ କାଟିଛି ଅଗ୍ନିଶମ ବିଭାଗ।
ବର୍ଷା ପବନ କାଲି ରାତିର 11:30 12ଟା ଭିତରେ ମାନେ ପ୍ରବଳ ଜୋର ବର୍ଷା ପବନ, ଏତେ ଜୋରର ପବନ ହେଇଛି ଯେ ଗଛ ମାଛ ସବୁ ଗଡ଼େଇ ପକେଇଛି। ପୁରା ବହୁତ ବଡ଼ ବଡ଼ ଗଛ ବି ସବୁ ନଷ୍ଟ ହେଇଯାଇଛି, ବହୁତ କ୍ଷୟକ୍ଷତି ହେଇଛି। ଆମର ଏଠି ଘର ଦୁଇଟା ତିନିଟା ଘର ଉପରେ ବି ଗଛ ଗଡ଼ି ପଡ଼ିଛି, ବଡ଼ ବଡ଼ ଗଛ ସବୁ, ତାଙ୍କର ବି କ୍ଷୟକ୍ଷତି, ଜିନିଷପତ୍ର ଆକାରର କିଛି କ୍ଷୟକ୍ଷତି ହେଇଛି। ତା ବ୍ୟତୀତ ଲୋକମାନେ ବି ତ ରାତିର ଏତେ ଜାଣିପାରିଲେନି, ସକାଳୁ ସକାଳୁ ସବୁ ଜାଣିଛନ୍ତି। ଫାୟାର ବାଲା ଆସିକି ପହଞ୍ଚିଥିଲେ ଆଉ ସେମାନେ ବି ରେସ୍କ୍ୟୁ କରିଛନ୍ତି, ମାନେ ଗଛଲତା ସବୁ କାଟିକି ରାତି ସାରା ସେମାନଙ୍କର କାମ ଚାଲିଛି, ସକାଳୁ ପୁରା 6ଟା 7ଟା ଯାଏଁ ବର୍ତ୍ତମାନ ପର୍ଯ୍ୟନ୍ତ ବି କାମ ଚାଲିଛି।
ବର୍ଷା ପବନ ତ ଜଷ୍ଟ ଆମେ ଉଦଳାରୁ ଆସି ପହଞ୍ଚିଥିଲୁ। ବର୍ଷା ପବନ ଆରମ୍ଭ ହେଲା, ଆମେ ଭାବିଲୁ କମ୍ ହେବ। ତାପରେ ଘର ପାଖରେ ଗୋଟେ ଟେଣ୍ଟ ହାଉସ୍ ଥିଲା, ତାଙ୍କର ଦୁଇଟା ଗଛ ପଡ଼ିଥିଲା। ତାପରେ ସ୍କୁଲ ପାଚେରୀ ଉପରେ ବି ଗଛ ପଡ଼ିଥିଲା। ଆମେ ଦେଖିକି ଫାୟାରକୁ ଫୋନ୍ ମାରିଲୁ, କିନ୍ତୁ 11ଟା କେତେର ଫୋନ୍ ମାରିଲୁ। ତାପରେ ତାଙ୍କ ଆଡ଼ୁ କଲ୍ ଆସିଲା ଯେ ଆମେ ପହଞ୍ଚି ପାରୁନୁ, ଆଉ ବହୁତ ଗଛ ପଡ଼ିଛି ରାସ୍ତା ପୁରା। ଉଦଳା ପାଖରୁ ବୈରାଟପୁର ପହଞ୍ଚିଲା ବେଳକୁ ତାଙ୍କୁ ସକାଳୁ 6ଟା ବାଜି ଯାଇଛି। ଆହୁରି ବହୁତ ଗଛ ପଡ଼ିଛି, କାଟୁଛନ୍ତି ଏବେ ବି।
ପ୍ରାୟ 3 କିଲୋମିଟର ଖଣ୍ଡେ ଆମେ ଖବର ପାଇକି ଯେତେବେଳେ ଆସିଲୁ, 3 କିଲୋମିଟର ପରେ ହବ 30-40 ଗଛ କାଟିଲୁଣି ଏପର୍ଯ୍ୟନ୍ତ। ମାନେ ଆସି 10ଟା, ମାନେ 11ଟା କେତେରୁ ଆସିକି ପୁରା ରାତି ପାଇଗଲା, ଏପର୍ଯ୍ୟନ୍ତ ବି ଚାଲିଛି, ଗଛ କଟା ଚାଲିଛି, ସରିନାହିଁ। ଆମେ ଭାବିଲୁ ଗୋଟେ ଦିଟା ଗଛ ଗଡ଼ିଥିବ, କିନ୍ତୁ ପୁରା 3-4 କିଲୋମିଟର ପୁରା ଏକଦମ ରାସ୍ତା ଯାକ ପୁରା କଭର ହେଇକି ରହିଛି, ବଡ଼ ଗଛ, ଛୋଟ ଗଛ। ଆହୁରି ସେପଟେ ଖବର ମିଳୁଛି ଆଉ ସେ ଲାଇନରେ ପଡ଼ିଛି ବୋଲି। ଏଠି କମ୍ପ୍ଲିଟ୍ କଲା ପରେ ଆମେ ସେ ଲାଇନ୍କି ଯିବୁ ଆଉ।
ଉଦଳାରୁ ଆମ ସହଯୋଗୀ ଅଭିଜିତ ବିଶ୍ୱାଳ ଅଧିକ ସୂଚନା ପାଇଁ ରହିଛନ୍ତି। ଅଭିଜିତ, ରାତିରେ ତାଣ୍ଡବ ଆଉ ସକାଳୁ ପୁରା ଛିନଛତ୍ର ସ୍ଥିତି। ଏବେ ଜାଣିବାକୁ ଚାହିଁବୁ, ସ୍ଥିତି ସ୍ୱାଭାବିକ ହେଲାଣି କି, ରାସ୍ତା ସଫା ହେଲାଣି କି ଏବଂ କ୍ଷୟକ୍ଷତିର ପୁରା ଚିତ୍ର ଆପଣ କଣ ଦେଖୁଛନ୍ତି? ଇଲେକ୍ଟ୍ରିକ ଖୁଣ୍ଟ କଥା କୁହନ୍ତୁ, ଘର କଥା କୁହନ୍ତୁ, ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ମଧ୍ୟ ପ୍ରଭାବିତ ହୋଇଛି କୁହାଯାଉଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, ଇଏ ତ ବହୁତ ବଡ ଘଟଣା ଗୋଟେ କହିଲେ ଅତ୍ୟୁକ୍ତି ହବନି। କାହିଁକି ନା ଯଦି ଦେଖିବା, ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ କିଛି ନଥିଲା ଏବଂ ରାତି ଠିକ 11:30, 12 ପରେ ପରେ ଏଇ ତାଣ୍ଡବ ଆରମ୍ଭ ହେଇଥିଲା ଏବଂ ଘୂର୍ଣ୍ଣିଝଡ ଏବଂ ତା ସହିତ ଯୋଉ କାଳବୈଶାଖୀର ଯୋଉ ତାଣ୍ଡବ ଥାଏ, ଏତେ ମାତ୍ରା ଏତେ ଭୟଙ୍କର ହେଇଯାଇଥିଲା, ଯାହାକି ଯୋଉଟା ଦେଖିବା ଉଦଳାରୁ ଯୋଉ କୋଚିଳାଡିହା ପଞ୍ଚାୟତର ଯୋଉ ରହିଛି ବୈରାଟପୁର ସେ ପାଖାପାଖି ସେ ଏରିଆରେ ଯେତିକି ରାସ୍ତା କଡ଼ରେ ଯେତିକି ଗଛ ଥିଲା, ସେ ସବୁ ଗଛକୁ ସେ ଭାଙ୍ଗିକି ସେ ରାସ୍ତା ଉପରେ ପକେଇ ଦେଇଥିଲା। ଏବଂ ଯଦି ଅନ୍ୟ ପକ୍ଷରେ ଗୋଟେ ସବୁଠୁ ସୌଭାଗ୍ୟଜନକ ପରିସ୍ଥିତି ଯାଉଥିଲା, ଯାହା ଯୋଉ ଘର ମାନଙ୍କର ଥିଲା, ଘର ମାନଙ୍କ ଉପରେ ସେମିତି ଗଛ ଯଦିଓ ପଡିଛି, କାହାର କିଛି କ୍ଷୟକ୍ଷତି ହୋଇନାହିଁ। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, ଯୋଉ ଅଗ୍ନିଶମ ବିଭାଗ, ଆଉ ଅଗ୍ନିଶମ ବିଭାଗ ତୁରନ୍ତ ଖବର ଦବା ମାତ୍ରେ ହିଁ ସେ ରାତି ସାରା, ମାନେ ଯଦି ଦେଖିବା ରାତି ତମାମ ସେ ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଯେତିକି ଗଛ ଗଡିଥିଲା, ସେ ଗଛକୁ ସବୁ କାଟିକି ସେମାନେ ସାଇଜ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର ଯୋଉ କାର୍ଯ୍ୟଧାରା ହେଇଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି। ଯଦି ଆଉ ଗୋଟେ ପକ୍ଷରେ ଯଦି ଦେଖିବା ଯୋଉ
ଗଛ କଟା ତ ସରିଛି, ରାସ୍ତା କ୍ଲିୟର ହୋଇଛି, କିନ୍ତୁ ଅଭିଜିତ, ଯାହା ଆମେ ଭିଜୁଆଲ ଦେଖୁଛୁ, ଇଲେକ୍ଟ୍ରିକ ଖୁଣ୍ଟ ଉପୁଡି ପଡିଛି, ତାର ବି ପ୍ରଭାବିତ ହୋଇଛି। କଣ ବିଦ୍ୟୁତ ସରବରାହ ସ୍ୱାଭାବିକ ହେଲାଣି କି ନା ସମୟ ଲାଗିବ?
ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ଠିକ ହୋଇନାହିଁ। କାହିଁକିନା ଯଦି ଦେଖିବା, ଯୋଉ ଖୁଣ୍ଟ ମାନ ସବୁ ଭାଙ୍ଗିକି ପଡିଛି, ତାକୁ ବିଦ୍ୟୁତ ବିଭାଗର ଅଧିକାରୀ ମାନେ ମଧ୍ୟ ଆସିକି ତାକୁ ତନ୍ନ ତନ୍ନ କରି ଦେଖୁଛନ୍ତି ଏବଂ ତାକୁ ସଜାଡ଼ିବାରେ ବି ବ୍ୟସ୍ତରେ ବି ରହିଛନ୍ତି। ଯଦି ଆମେ ଦେଖିବା, ଯଦି ଅନ୍ୟ ପକ୍ଷରେ ଆମ୍ବୁଲାନ୍ସକୁ ଯଦି ଦେଖିବା, ଆମ୍ବୁଲାନ୍ସ ମଧ୍ୟ ସେ ବର୍ତ୍ତମାନ ଠିକ ସେ ଯଦି କିଛି କଲ୍ ଆସୁଛି ଆମ୍ବୁଲାନ୍ସକୁ, ସେ ଠିକ ସମୟରେ ଯାଇକି ପହଞ୍ଚି ବି ପାରୁନାହିଁ, ଯେତିକି ଆମ୍ବୁଲାନ୍ସ କର୍ତ୍ତୃପକ୍ଷ ପାଖରୁ ଆମେ ସୂଚନା ମଧ୍ୟ ପାଉଥିଲୁ। ପୂଜା।
ତ ଅଭିଜିତ, ଯେମିତି ଆପଣ କହିଲେ, ଏବେ ଯଦି ଦେଖିବା ପ୍ରବଳ ଗରମ ଗୁଳୁଗୁଳି, ତା ଭିତରେ ଇଲେକ୍ଟ୍ରି ପାଖାପାଖି କେତୋଟି ଗାଁ ବା କୋଉ କୋଉ ଅଞ୍ଚଳକୁ ଏପର୍ଯ୍ୟନ୍ତ ପ୍ରଭାବିତ ହୋଇଛି ବା ବିଚ୍ଛିନ୍ନ ହୋଇଛି ଇଲେକ୍ଟ୍ରି ସେବା?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କୋଚିଳାଡିହା ଗ୍ରାମ ପଞ୍ଚାୟତ ରହୁଛି, କୋଚିଳାଡିହା ଗ୍ରାମ ପଞ୍ଚାୟତର ପାଖାପାଖି 4-5ଟି ଗାଁ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୋଉ 4-5ଟି ଗ୍ରାମ ରହିଛି ସେମାନେ ପାଇପାରି ନାହାନ୍ତି। ଯଦିଓ ଗୋଟେ ଦୁଇଟି ଗ୍ରାମକୁ ଅଗ୍ନିଶମ ଫାୟାର ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଯଦି ଦେଇଛନ୍ତି, କିନ୍ତୁ ସେ କରେଣ୍ଟ ଠିକ ସେ ରହୁନି, କାହିଁକିନା କିଛି ସମୟ ଭିତରେ ଡ୍ରପ୍ ଆଉଟ୍ ହେଇଯାଇକି କଟି ଯାଉଛି। ଏବଂ ତାହାକୁ ମଧ୍ୟ ଆମେ ଯେତେବେଳେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ ପଚାରିଥିଲୁ, ସେମାନେ କହିଥିଲେ ଆମେ ଯଥାଶୀଘ୍ର ତାକୁ ସଲ୍ଭ କରିକି ଦବୁ, କାହିଁକି ଯୋଉ ଦିନ ବେଳେ ଯୋଉ ଗୁଳୁଗୁଳି ହଉଛି, ଲୋକଙ୍କ ରହିବା ବହୁତ କଷ୍ଟ ହଉଛି।
ନିହାତି ପ୍ରକୃତି ତ ତାଣ୍ଡବ ରଚିଛି, ଯୋଉଥିପାଇଁ ବିଦ୍ୟୁତ ସେବା ମଧ୍ୟ ପ୍ରଭାବିତ। କିନ୍ତୁ ତା ଭିତରେ ଯାହା ଆପଣ କହୁଛନ୍ତି ଯେ ବିଦ୍ୟୁତ ବିଭାଗ କିଭଳି ଶୀଘ୍ର ଇଏ ଖରା ଦିନେ ଅସହ୍ୟ ଗରମ ଗୁଳୁଗୁଳିରେ କରେଣ୍ଟ ପହଞ୍ଚିବ ତାର ବ୍ୟବସ୍ଥା ଶୀଘ୍ର କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।